ଭଲ ଅଛି, ସେଗୁଡ଼ା ପଳେଇ ଆସୁଛନ୍ତି ଉପରକୁ, କାଳେ ବଞ୍ଚିଯିବ। ବାଡ଼ାଅ ବାଡ଼ାଅ, ବାଡ଼ି ଧରିକି ବାଡ଼ାଅ। ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ତ ଆଜି ଆମେ ଆସିଛୁ ଜଣଙ୍କର ଫିସାରୀକୁ ବା ଘେରିକୁ। ତ ସେଠି ମାଛ ଧରା ହେଉଛି। ତ ସେଇ ମାଛ କେମିତି ଧରା ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ମାଛ ଦୁଇଟା ପୋଖରୀରେ ମାଛ ପ୍ରୋବ୍ଲେମ୍ ହେଲା ବା ହଠାତ୍ ରାତିରେ ଯେ ଭାସିଲା, ଆଉ ଏପର୍ଯ୍ୟନ୍ତ ମାନେ ବସୁନି, ମାଛ ଧରା ହେବ। ତ ସେପଟରେ ପୋଖରୀରେ ମାଛ ମରିକିରି ମାଟିରେ ପଡ଼ିଗଲାଣି। ତ ଏଇଟା ଏପର୍ଯ୍ୟନ୍ତ ଭାସିଛି, ମରିନି। ଆଉ ସେଇ ଲମ୍ବା ପଏଣ୍ଟଟାରେ ମାଛ ମରିକିରି ମାନେ ମାଟିରେ ପଡ଼ିଗଲାଣି। ତ ଧରା ଚାଲିବ ମାଛ। ତ ସେଥିପାଇଁ ଏପଟରେ ଜାଲ ଫାଲ ରେଡ଼ି ହେଇଗଲାଣି ମାଛ ଧରିବା ପାଇଁ। ତ ସେପଟେ ଦେଖନ୍ତୁ ଜାଲ ଫାଲ ସବୁ ରେଡ଼ି ହେଇଗଲାଣି। ତ ଏଠି ଲାଇନ୍ର ସିଷ୍ଟମ୍ ସବୁ ମଟର ସିଷ୍ଟମ୍। ତ ଏରେସନ୍ ଜବର, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ସେଥିପାଇଁ ମାଛ ଭାସିଗଲେଣି। ଦେଖନ୍ତୁ କେମିତି ଭାସୁଛି ମାଛ ପୁରା। ଆଉ ସେପଟରେ ଲମ୍ବା ପୋଖରୀଟାରେ ପୁରା ଏକାଥରେ ମାଟିରେ ପଡ଼ିଗଲାଣି ମାଛ ପୁରା ମରିକିରି। ଏଇଟା ମରିନି ଏପର୍ଯ୍ୟନ୍ତ, କିନ୍ତୁ ଭାସିଛି ମାଛ ବା ମରିଯିବ, ଭାସିଲା ମାନେ ମରିଯିବ ନିହାତି। ତ ଦେଖନ୍ତୁ ମାଛ କେମିତି ଭାସୁଛି, ପାଣି ବି ପୁରା ନାଲଚିଆ ପଡ଼ିଗଲାଣି ପାଣି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଧରା ହେଉଛି ମାଛ, ଆପଣମାନଙ୍କୁ ଦେଖେଇବି। ସବୁ ଲାଇନ୍ ମଟର ଏରେସନ୍ ଦେଖନ୍ତୁ କେମିତି ବୁଲୁଛି, ବହୁତ ସ୍ପିଡ଼ରେ ବୁଲୁଛି ମଟରରେ। ତ ତଥାପି ମାଛ ମରିକିରି ଏପଟରେ ପଡ଼ିଗଲାଣି। ଏପଟେ ଲାଇନ୍ ମଟର ସବୁ ବୁଲୁଛନ୍ତି। ଏଇଟାରେ ପ୍ରୋବ୍ଲେମ୍ ହେଇଛି ପୋଖରୀରେ, ମାଛ ମରିକିରି ସବୁ ତଳେ ପଡ଼ିଛି, ଦେଖନ୍ତୁ କେମିତି। ଘେରି ପ୍ରୋବ୍ଲେମ୍ ଯୋଗୁଁ ମାଛ ସବୁ ପଡ଼ିଗଲେଣି ତଳେ ମାଟିରେ। ଦେଖନ୍ତୁ ସେପଟେ ଏରେସନ୍ ଚାଲିଛି, ବନ୍ଦ ଅଛି। ଏପଟରେ ମାଛ ସବୁ ଭାସିକିରି ସବୁ ସଫା ହେଇଗଲାଣି। ତ ଧରା ଚାଲିବ, ତ ସେଥିପାଇଁ ଜାଲ ମାନେ ସେପଟେ ରେଡ଼ି ହେଇଗଲାଣି ଜାଲ ଫାଲ ନେଇକିରି। ତ ଦୁଇଟା ପୋଖରୀରେ ପ୍ରୋବ୍ଲେମ୍ ହେଇଛି, ମାଛ ଜମା ବସୁନି ପାଣିରେ। ଏରେସନ୍ ଚାଲିଛି କିନ୍ତୁ ପାଣିରେ ଜମା ବି ବସିନି ମାଛ, ସବୁ ମାରି ଖୁଡ଼ି ସବୁ ମାଟିରେ ପଡ଼ିଗଲାଣି। ଦେଖନ୍ତୁ ସମସ୍ତେ ଏପଟେ ଗୋଟଉଛନ୍ତି, ବହୁତ ମାଛ ପଡ଼ିଗଲାଣି ମାଟିରେ। ଜାଲ ଟାଣିବା ଆରମ୍ଭ ହେଇଗଲାଣି। ମାଛ ଯେଉଁଗୁଡ଼ା ମାଟିରେ ମରିକିରି ପଡ଼ିଯାଇଛି ସେଗୁଡ଼ା ଅଳ୍ପ କିଛି ଆସିବ ଜାଲରେ, ଆଉ ନହେଲେ ସେ ଆସିବନି ବୋଧେ। ଆଉ ଯେଉଁଗୁଡ଼ା ତ ଭାସୁଛି ସେଗୁଡ଼ା ତ ଅଟୋମେଟିକ୍ ପଳେଇ ଆସିବ। ଆଉ ମାଛର ଆଉ କିନ୍ତୁ ଟେମ୍ପର ନାହିଁ, ଟେମ୍ପର ସରିଗଲାଣି, ଡେଉଁ ଫେଉଁ ନାହିଁ। ତ ଜାଲ ଏପଟେ ଟଣା ଚାଲିଲା ଆରମ୍ଭ। ତ ସେପଟରେ ଏରେସନ୍ ଚାଲିଛି, ଅଲଗା ପଏଣ୍ଟରେ ଏରେସନ୍ ଚାଲିଛି। ସକାଳୁ ସକାଳୁ 6ଟା ହେବ ଟାଇମ୍। ତ ଏପର୍ଯ୍ୟନ୍ତ ଏରେସନ୍ ସେପଟେ ବନ୍ଦ ହେଇଗଲାଣି, ଦାନା ପଡ଼ିବ। ତ ଏପଟରେ ମାଛ ଧରା ଚାଲିଲା। ଏସବୁ ପୋଖରୀରେ ମାଛ ଏବେ ଅଛି, ଏରେସନ୍ ବନ୍ଦ ହେଇଛି, ଦାନା ପଡ଼ିବ। ପାଣି ଏବେ ଚାଲିଛି, ଦେଖନ୍ତୁ ରନିଂ ହେଉଛି ପାଣି, ଜଷ୍ଟ ବନ୍ଦ ହେଲା। ସକାଳୁ 6ଟାରେ ଦାନା ପଡ଼ିବ, ଯେଉଁମାନେ ଦାନା ପକେଇବେ। ତ ଏପଟେ ମାଛ ପ୍ରୋବ୍ଲେମ୍ ହେଲା, ସେଟା ଧରା ଚାଲିଛି। ଦୁଇଟା ପୋଖରୀରେ ମାଛ ପ୍ରୋବ୍ଲେମ୍ ହେଇଛି, ସେଟା ଧରା ଚାଲିଛି। ତ ଚାଲନ୍ତୁ ସେପଟେ ଦେଖିବେ ଆପଣମାନଙ୍କୁ କେମିତି ମାଛ ମରିକି ତଳରେ ପଡ଼ିଛି। ଦାନା ଏଇଠି ଥୁଆ ହେଇଛି, ଦାନା ପଡ଼ିବ ଏଇ ଘେରିରେ। ଦେଖନ୍ତୁ ଏପଟେ ଏରେସନ୍ ଚାଲିଛି, କିନ୍ତୁ ମାଛ ମରିକି ସବୁ ତଳେ ପଡ଼ିଯାଇଛି। ତ ସାଇଡ଼୍ରେ କିଛି ପଡ଼ିଛି, ମଝିରେ ବି ପଡ଼ିଛି। ଫିଟ୍ ଲାଇନ୍ ଯେଉଁଗୁଡ଼ା ଅଛି ସେଇ ଲାଇନ୍ରେ ମାଛ ହିଁ ପଡ଼ିଯାଇଛି ପୁରା। ଏରେସନ୍ ଚାଲିଲା ମାନେ ବସିଯିବା କଥା, କିନ୍ତୁ ମାଛ ଏବେ ପ୍ରୋବ୍ଲେମ୍ ଯୋଗୁଁ ସେଥିପାଇଁ ବସୁନି ମାଛ, ତ ଭାସିକିରି ମରିଗଲେଣି। ଏଇ ଦୁଇଟା ପଏଣ୍ଟରେ ମାଛ ଧରା ହେବ। ତ ଜାଲ ପଡ଼ିଯାଇଛି ଏପଟେ, ସେପଟେ ଟଣା ଚାଲିଛି, ସେ ଟଣା ସରିଲେ ଏପଟେ ଆସିକିରି ଟାଣିବେ। ତେବେ ଏରେସନ୍ ଚାଲିଛି, କିଛି ମାଛ କିଛି ସମୟ ପାଇଁ ରହିବା ପାଇଁ, ନହେଲେ ମରିକି ସବୁ ସଫା ହେଇଯିବ, ନାଲି ପଡ଼ିଯିବ। ତ ଧୀରେ ଧୀରେ ନାଲି ବି ପଡ଼ି ଆସିଲାଣି। ଦେଖନ୍ତୁ ମାଛ ଯେଉଁଗୁଡ଼ା ଆଗରେ ମରିଯାଇଥିଲେ ରାତିରେ, ସେଗୁଡ଼ା ନାଲି ପଡ଼ି ଆସିଲାଣି, ଦେଖୁଥିବେ। ସେଥିପାଇଁ ଧରିବା ପର୍ଯ୍ୟନ୍ତ ଏରେସନ୍ ଚାଲିଛି। ଧରିବା ସାଙ୍ଗେ ସାଙ୍ଗେ ସେପଟରେ ଗାଡ଼ି ବି ଆସିଗଲାଣି ମାଛ ନେବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଧରା ହେଉଛି ମାଛ, ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଧୀରେ ଧୀରେ ମାଛ କେମିତି ମାନେ ଗୋଟେଇ ଗୋଟେଇ କେମିତି ଆସୁଛନ୍ତି ଦେଖନ୍ତୁ। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଯାହାର ଘେରି ତାଙ୍କର ବହୁତ ମନ ଦୁଃଖ, କିନ୍ତୁ ଆମକୁ ଦେଖିବାକୁ ଭାରି ଖୁସି ଲାଗୁଛି। ମାଛ ଏକା ସାଙ୍ଗରେ ଭାସିକିରି ଆସୁଛି ଦେଖାହେଉଛି। ସେତେବେଳେ ଟଣା ହେଉଥିଲା, ମାନେ ଜଷ୍ଟ ଏମିତି ଡେଉଁଥିଲା, କିନ୍ତୁ ଏବେ ସ୍ତର ହେଇକିରି ପୁରା ଆସୁଛି ମାଛ ପୁରା। ଏପଟେ ଟଣା ଚାଲିଛି ଜାଲ। ତ ମାଛର ଆଉ ଟେମ୍ପର ନାହିଁ, ଡେଉଁନି ଆଉ ତ, କିନ୍ତୁ ଭାସିଗଲାଣି, ତ ଟେମ୍ପର ନାହିଁ, ଦୁର୍ବଳ ହେଇଗଲାଣି ମାଛ। ପୁରା ସ୍ତର ହେଇକିରି ଆସୁଛି। ଆଉ ଯେମିତି କ୍ୟାମେରାରେ ଠିକ୍ସେ କ୍ୟାପଚର୍ ହେଇପାରୁନି ସ୍ତର କେମିତି ହେଇକିରି ଆସୁଛି, ତଥାପି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ମାଛ ତ ଦେଖାହେଉଛି, ମାଛ ଆଉ ଡେଉଁନି, ଟେମ୍ପର ନାହିଁ ମାଛର। ମାଛ ବି ପ୍ରବଳ ପଏଣ୍ଟରେ ଅଛି। ଗୋଟାଏ ଗୋଟାଏ ପଏଣ୍ଟରେ ବାହାରୁଛି 2 ଟନ୍, 2.5 ଟନ୍, 3 ଟନ୍ ଏମିତି ବାହାରୁଛି ମାଛ। 2.5 ଟନ୍ ଉପରେ ମାଛ ବାହାରୁଛି। ତ ଏରିଆଟା ଦେଖନ୍ତୁ, ସେଇ ହିସାବରେ ମାଛ କେତେ ହେବା କଥା, କେମିତି ହେଉଛି କେତେ। ମାଛ ବି ପ୍ରବଳ। ଜାଲ ଟଣା ସରି ଆସିଲାଣି, ଏପଟେ ଲାଗିଗଲାଣି। ତ ମାଛ ପୁରା ସ୍ତର ହେଇକିରି ପୁରା, ଆଉ ପାଣି ଦେଖାଯାଉନି, ମାଛ ଖାଲି ମାଛ। ମୁନା, କ'ଣ ମାଛ କ'ଣ କରୁଛି? ମାଛ ଉପରେ ପହଁରୁଛୁ ମୁନା? ଟୋଟାଲ ମାଛ ଉପରେ, ଆଉ ପାଣି ଜମା ଦେଖାଯାଉନି। ମୁନା, ପାଣିରେ ପହଁରୁଛୁ ନା ମାଛରେ ପହଁରୁଛୁ? ଖାଲି ମାଛ। ମାଛ କଲର୍ ଯେମିତି, ପାଣି କଲର୍ ବି ସେମିତି ହେଇଯାଇଛି। ଯେଉଁ ପାଣି କଲର୍ ରହିବ, ସେଇ ହିସାବରେ ମାଛ କଲର୍ ବି ହେଇଯିବ। ଦେଖନ୍ତୁ, ମାଛ ବି ପୁରା ନାଲି ପଡ଼ିଗଲାଣି, ତା ଦେହ ହେରିକା ପୁରା ନାଲି ଟୋଟାଲ। ଅଳ୍ପ କିଛି ମାଛ ଅଛି ଧଳା, ମାନେ ଧଳା ନା, ତା କଲର୍ ଗ୍ରୀନ୍ କଲର୍ ଦେଖାହେଉଛି, ଆଉ ନହେଲେ ସବୁ ମାଛ ପୁରା ନାଲି। କାଳିଆଦା, ମାଛ ନା କ'ଣ? ମାଛର ଆଉ ଟେମ୍ପର ନାହିଁ,
ଆସିছে আমার নিউজ ବାଲା।
ପ୍ରବଳ ମାଛ। କାଳିଆଦା ମାଛ ଉପରେ ପହଁରୁଛି। ମୁଣ୍ଡ ହେଲମେଟ୍ କାଇଁ?
ହେଲମେଟ କମ୍ପାନୀରେ ରହିଯାଇଛି।
ହଁ, ଏ ମାଛ ଟେମ୍ପର ନାହିଁ ବୋଲି ସେଥି ହେଲମେଟ୍ ରଖିଦେଇ ଆସିଛନ୍ତି। ମାଛ ଟେମ୍ପର ନାହିଁ, ସେଥିପାଇଁ ଡେଉଁନି ଆଜି।
ଘୁଷୁର ଘୁଷୁର
ଏ ପାଣି କଲର୍ ଯେମିତି, ସେ ମାଛ କଲର୍ ବି ସେମିତି ହେଇଗଲାଣି।
ଏ ଘୁଷୁରି ନିଆ କଥା ଘୁଷୁର ମାରି ମାରି ଆସ, ଘର ମାରି ଆସ।
ଦେଖନ୍ତୁ କେଉଁ ଆକାରରେ ମାଛ ଡେଇଁବା କଥା, କିନ୍ତୁ ଡେଉଁଛନ୍ତି, ଡେଉଁନି ଆଉ ମାଛ। ଟେମ୍ପର ତ ନାହିଁ, ଆଉ ଡେଇଁବ କ'ଣ? ଖାଲି ଭାସିବା କଥା ପାଣିରେ। କାଳିଆ ତ ଗୋଳେଇ ପକଉଛି ଏକାଥରେ। ମାଛ ଗଦା ଏଠି ହେଇଗଲାଣି। ହଁ, ପଳେଇ ଆସନ୍ତୁ, ଯେଉଁଟା ଭଲ ଅଛି ସେଗୁଡ଼ା ପଳେଇ ଆସନ୍ତୁ ଉପରକୁ, କାଳେ ବଞ୍ଚିଯିବ। ବାଡ଼ାଅ ବାଡ଼ାଅ, ବାଡ଼ି ଧରିକି ବାଡ଼ାଅ, ଆଉ ବଞ୍ଚିବାର ଚାନ୍ସ ନାହିଁ। ଦେଖନ୍ତୁ, ମାଛ ଧରା ଜାଲ ଟାଣି ଆଣିଲେଣି। ମାଛ ଧରା, ମାଛ ପ୍ରବଳ, ଜାଲ ଟାଣି ହେଉନି ସେଥିପାଇଁ।
ତ ଗୋଟାଏ ପୋଖରୀରେ ମାଛ ଧରା ସରିଗଲାଣି, ତ ଆର ପୋଖରୀକୁ ଯାଉଛନ୍ତି ମାଛ ଯେଉଁଟା ମରିକିରି ପଡ଼ିଯାଇଥିଲେ ତଳେ, ତ ସେଇଟାକୁ ଯାଉଛନ୍ତି ମାଛ ଜାଲ ଟାଣିବା ପାଇଁ। ତ ଏପଟରେ କିଛି ଲୋକ ରହିଗଲାଣି, ଜାଲ ଗୋଟଉଛନ୍ତି, ମାଛ ଗୋଟଉଛନ୍ତି। ତ ଆଉ ସେପଟରେ ଜାଲ ଟାଣିବା ପାଇଁ ରେଡ଼ି ହେଇଗଲାଣି, ସବୁ ଜାଲ ଟାଣିବ। ତ ଚାଲନ୍ତୁ ଦେଖିବା। ଏପଟେ ବହୁତ ମାଛ, ଏଇଟାରେ କିନ୍ତୁ ପ୍ରବଳ ମାଛ ମରିକିରି ପଡ଼ିଲାଣି ମାଟିରେ। ତ ସେଇଟାରେ ଅଳ୍ପ କିଛି ମାଟିରେ ପଡ଼ିଯାଇଥିଲା ମରିକିରି, ତ ଏଇଟାରେ ପ୍ରବଳ ମାଛ ମରିକି ପଡ଼ିଲାଣି ମାଟିରେ। ଧରା ହେଉଛି ମାଛ, ଗାଡ଼ି ଲାଗିଗଲାଣି। ଏ ବାଲ୍ଟିରେ ସବୁ ଭର୍ତ୍ତି। ତ କିଛି କିଛି ପଏଣ୍ଟରେ ମାଛ ଧରା ସରିଗଲାଣି, ତ ଆଉ ଅଳ୍ପ କିଛି ପଏଣ୍ଟରେ ମାଛ ଅଛି, ତ ଧରା ଚାଲିଛି ଧୀରେ ଧୀରେ। ତ ସେପଟେ ଜାଲୁଆ ଆସିକିରି ଜାଲ ପକାଉଛନ୍ତି। ଦେଖନ୍ତୁ, ସେପଟେ ଯେଉଁଗୁଡ଼ା ମାଛ ଧରା ହେଇଯାଇଥିଲା, କିଛି ମାଛ ରହିଯାଇଥିଲା, ସେଗୁଡ଼ା ଜାଲ ପକାଉଛନ୍ତି। ତ ସେପଟରେ ମାଛ ବି ଧରୁଛନ୍ତି, ଜାଲୁଆ ସେପଟେ ଟଣା ହେଉଛି, ଆଉ ଏପଟେ ପକେଇକି ବି କିଛି ଧରୁଛନ୍ତି ମାଛ। ଏଇସବୁ ପଏଣ୍ଟରେ ମାଛ ଧରା ସରିଗଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ସେପଟେ ମାଛ ଧରା ସରିଗଲାଣି, ଗାଡ଼ି ବରଫ ଗାଡ଼ି ଆସିକି ଛିଡ଼ା ହେଇଗଲାଣି ତ ମାଛ ନେବା ପାଇଁ ସକାଳୁ ସକାଳୁ। ତ ବହୁତ ବଡ଼ ପଏଣ୍ଟ, କେତେ ବଡ଼ ପ୍ରୋଜେକ୍ଟଟା ଦେଖନ୍ତୁ, ସବୁ ଲାଇନ୍ ସିଷ୍ଟମରେ ଚାଲିଛି ତାଙ୍କର ପ୍ରୋଜେକ୍ଟ। ତ ଏପଟରେ ମାଛ ଧରା ଚାଲିଛି, ଜାଲ ପକେଇକି ମାଛ ଧରୁଛନ୍ତି। ଦେଖନ୍ତୁ, ସେପଟରେ ମାଛ ଜାଲ ପକେଇକି ଧରୁଛନ୍ତି। ଏଗୁଡ଼ା ମାଛ ଧରା ସରିଯାଇଥିଲା, କିଛି ମାଛ ରହିଯାଇଥିଲା, ସେଥିପାଇଁ ଜାଲ ପକେଇକି ମାଛ ଧରୁଛନ୍ତି। ଆଉ ସେପଟରେ ଯେଉଁଗୁଡ଼ା ମାଛ ପ୍ରୋବ୍ଲେମ୍ ହେଇଥିଲା ଦୁଇଟା ପଏଣ୍ଟରେ, ସେଗୁଡ଼ା ମାଛ ଧରା ସରିଗଲାଣି। ତ ବରଫ ଗାଡ଼ି ଆସିଲାଣି, ବରଫ ନେଇକରି ସେ ତାର ମାଛ ନେଇକରି ଯିବ। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ କେମିତି ଲାଗିଲା ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।